ଦାରିଙ୍ଗବାଡ଼ି ବ୍ଲକସ୍ଥିତ ହାତୀମୁଣ୍ଡା ପଞ୍ଚାୟତର କୁସୁମପଦା ଗାଁରେ କାଳବୈଶାଖୀ ଅପୂରଣୀୟ କ୍ଷତି ସାଧନ କରିଛି। ଏହାଦ୍ୱାରା କାଲିବୁଡ଼ି ମଲ୍ଲିକ, ଲିରି ପଡ୍ରା, ଅଜିତ ମଲ୍ଲିକ, ରମି ପଡ୍ରା ଓ ପିରତ ମଲ୍ଲିକଙ୍କର ଗୃହଗୁଡ଼ିକୁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବା ସଙ୍ଗେ ସଙ୍ଗେ ସମସ୍ତ ଖାଦ୍ୟ, ଆସବାବପତ୍ର ଯାହାଦ୍ୱାରା ଓଦା ହୋଇ ନଷ୍ଟ ହୋଇଯାଇଛି। ପରିବାର ଲୋକେ ରାତି ସାରା ଅନ୍ଧାରରେ ବହୁତ କଷ୍ଟ ପାଇଛନ୍ତି। ଘରର ଛାତ ପବନରେ ଉଡ଼ିଯାଇଥିବାରୁ ଘରେ ଦିନବେଳେ ଖରାରେ ରହିବା ମଧ୍ୟ ସମ୍ଭବପର ହେଉନାହିଁ। ତୁରନ୍ତ ସରକାରୀ ସହାୟତା ଅପେକ୍ଷାରେ ସେମାନେ ରହିଛନ୍ତି। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ, ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର ପହଞ୍ଚି ସେମାନଙ୍କୁ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି।
ଆମକୁ ଯଦି ଆବାସ ଯୋଜନା ଯଦି ମିଳିଥାନ୍ତା, ଆମେ ଏତେ ବଡ଼ ଦୁଃଖ ପଡ଼ିନଥାନ୍ତା ଆମକୁ। ଆମେ ଏତେ ବଡ଼ ଝଡ଼ ତୋଫାନ ଆସିକି ଆମର ଘର ଯାକ ସବୁ ଭାଙ୍ଗି ଦେଇନଥାନ୍ତା। ଆମେ କେତେ ସରପଞ୍ଚକୁ ଆମେ କହିଛୁ, କେତେ ଲେଖିକି ନେଇଛନ୍ତି, ଆଜି ପର୍ଯ୍ୟନ୍ତ କିଛି କରିଦେଇ ନାହାନ୍ତି। ସେ ଯୋଗୁଁ ଆମେ ଏତେ ବଡ଼ ଆମର ଦୁର୍ଘଟଣା ହେଇଛି।
ପବନ ଆସିଲା, ତାପରେ 10ଟା ରାତିରେ ସେ ପବନ ସବୁ ଘରକୁ ଦ୍ୱାର ସବୁ ଉଠେଇ ନେଲା। ତାପରେ ପିଲାମାନଙ୍କର ଡ୍ରେସ୍ ପଟା, ଖାଇବା ପିଇବା ସବୁ ନଷ୍ଟ ହେଇଗଲା। ଆମେ ହଇରାଣ ହେଇଗଲୁ। ଆଜି ଶୋଇବା ବୋଧେ ପାଇନୁ କି ଭାତ ରନ୍ଧାରନ୍ଧି ମଧ୍ୟ କରିନୁ। ତାପରେ ସେ ଖବର ଦେବାକୁ ସାଙ୍ଗେ ସାଙ୍ଗେ ଆସିଲା ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ, RI ଆସିକି କହିଲେ ଯେ ନାଇଁ, ଆସି କାଲିକି ଯାଇକି ଏ ବିଡ଼ିଓକୁ, ତହସିଲଦାରକୁ ଟିକେ ଭେଟିବ ବୋଲି କହିଲେ। ରାତିରେ ସେମିତି ହେଇକି ଆମେ ସେ ପଡ଼ିଶା ଘର ଥିଲା ଲୋକ ଭାତ ଟିକେ ଦେଇ ଆଇଲା, ସେଇଟା ଖାଇକି ଆମେ ଅଛୁ।
ଏଇ ପଡ଼ାର ଏଇ ଗାଁଟି ଗ୍ରାମରେ ଆମର 5ଟି ଘର କାଲି ରାତିରେ ଭୟଙ୍କର ବର୍ଷା, ବାତ୍ୟା ଯୋଗୁଁ ଉଡ଼ିକି ନେଇଯାଇଛି। ତେଣୁ ବିଶେଷ ସେମାନଙ୍କ ଭିତରୁ ଏ ଗୋଟେ ମା ହେଉଛି ବିଧବା, ଏହାର ସ୍ୱାମୀ ନାହିଁ। ଦୀର୍ଘ 10-20 ବର୍ଷ ହେବ ତାର ସ୍ୱାମୀ ମରିଯାଇଛି। ପିଲା ଦୁଇଟାକୁ ଧରି ବେଶୀ କଷ୍ଟରେ ବଞ୍ଚୁଥିଲା। ତାର ଧାନ ମଧ୍ୟ ଗୋଟେ ଯୋଡ଼େ ଥିଲା, ସବୁ ଉଦା ହେଇଗଲା, ତାର ଡ୍ରେସପତ୍ର ନଷ୍ଟ ହେଇଯାଇଛି। ଏଣୁ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରମାନଙ୍କୁ ଅନେକ ଥର ସେମାନଙ୍କୁ ଉପରେ ଦୃଷ୍ଟିଗୋଚର କଲେ ମଧ୍ୟ କେହି ହଁ ଏ ବର୍ଷ ଦେବୁ, ଆର ବର୍ଷ ଦେବୁ କହି 5 ବର୍ଷ ବିତିଗଲାଣି ସିନା, ଆଜି ସୁଦ୍ଧା ଏମାନେ ଗୋଟେ ଘର ଆବାସ ଯୋଜନା ଦେଇଥିଲେ ଆଜି ଏସବୁ ଦଶା ଭୋଗିବାକୁ ପଡ଼ିନଥାନ୍ତା। ଏଣୁ ଆମେ ବିଶେଷ ଅନୁରୋଧ କରୁଛୁ, ଯଦି ସରକାର ଏ ଉପରେ ଦୃଷ୍ଟିଗୋଚର କରି ଆମକୁ ଯଥାଶୀଘ୍ର ଏ ବ୍ୟବସ୍ଥା ଯଦି କରିଦେବେ, ତାହେଲେ ଆମେ ଆପଣମାନଙ୍କ ଠାରୁ ଚିର ଉପକୃତ ରହିବୁ ବୋଲି ଆମେ ଆଶା କରୁଛୁ।
ଆମେ କାଲି ରାତି ଆଉ 10ଟା 45 ମିନିଟ୍ରେ ଏମିତି ଯେ ପ୍ରଥମ ଆଇଲା ବର୍ଷା, ତାପରେ ଦ୍ୱିତୀୟରେ ଆଇଲା ଆଉ କୁଆପଥର। ଏମିତି କୁଆପଥର ଟିକେ ବନ୍ଦ ହେବାର ଆଉ ବେଶୀ ଇଏ ପବନ ଆସିବାର ଆମର ଘର ଦ୍ୱାର ସବୁ ନଷ୍ଟ କରିଦେଲା। ଆଉ ଆମେ କାଲିଠୁ ଆମେ କିଛି ଶୋଇନୁ କି କିଛି ନାହିଁ। ଏମିତି ହେଇକି ଆମର ସବୁ ଆଉ 5 ପରିବାର। ଆଉ ପ୍ରଥମ ହେଲା ଆଉ କାଲିବୁଡ଼ି ମଳିକ, ଦ୍ୱିତୀୟ ହେଲା ଅଜିତ ମଳିକ, ଆଉ ତୃତୀୟ ହେଲା ଆଉ ଲିରି ପଡ଼ରା, ଆଉ ଚତୁର୍ଥ ହେଲା ଆଉ ରାମା ପଡ଼ରା, ଆଉ ପଞ୍ଚମ ହେଲା ପୀରତ ମଳିକ। ଏମାନଙ୍କର ଆଉ ବେଶୀ ଆଉ ନଷ୍ଟ ହେଇଛି। ଆଉ କାଲି ଆମେ 9 10ଟାଠାରୁ ଯେ ଆମେ କିଛି ଶୋଇନୁ ଏବେ ପର୍ଯ୍ୟନ୍ତ। ଆମେ ବହୁତ ଦୁଃଖିତରେ ଅଛୁ। ଏଇ ଆଉ ବିଷୟ ନେଇକି ଯଦି ଆଉ ସରକାର ଯଦି କିଛି ଆମକୁ ଆମ ପାଇଁ କିଛି ପଦକ୍ଷେପ ନେଇଥାନ୍ତା ବୋଲେ ତାହେଲେ ଭଲ ହେଇଥାନ୍ତା।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.